ଆମର ଏଇଟା ତାରୁସିଙ୍ଗା। ଏଇଠି ଆମର 20 ବର୍ଷ ହେବ ଚାଲିଛି ଗଣେଶ ପୂଜା। ଆମେ ଛୋଟ ଛୋଟ ଥିଲୁ, ଆମେ ଦେଖି ଆସୁଛୁ। ଆମର ଏଇଠି ବିଭିନ୍ନ ପ୍ରକାର ଗେଟ୍ ହୁଏ। ଆମେ ଆର ବର୍ଷ ମଧ୍ୟ ଅମରିବାଡ଼ି ଆମର ଯେଉଁ ସେଇଥିରେ କରାହେଇଥିଲା। ଏଥର ଗୋଟେ ପିଲାମାନେ ଚାହିଁଲେ ଟିକେ ନୂଆ ପ୍ରକାର କରିବା, କୁରକୁରିରେ ଟିକେ ଭାବିଲେ ସେମାନେ କରିବା ପାଇଁ। ପ୍ରାୟ 10,000ରୁ 12,000 କୁରକୁରି ନେଇ ଏଇଟା କରାହେଇଛି। ରାତି ମଧ୍ୟ ପିଲାମାନେ ଅନିଦ୍ରା ହେଇ କରିଛନ୍ତି। ଆଉ ଲୋକ ଏପଟେ ଯାଉଛନ୍ତି ଦେଖୁଛନ୍ତି, ସେପଟେ ଯାଉଛନ୍ତି ଦେଖୁଛନ୍ତି। ଯେହେତୁ ଆମର NH ଉପରେ ରହିଛି ଏଇଟା, ଲୋକମାନେ ମଧ୍ୟ ସମସ୍ତେ ଦେଖୁଛନ୍ତି, କାର୍ ଠିଆ କରି ଦେଖୁଛନ୍ତି, ଫଟୋ ମଧ୍ୟ ଉଠାଇକି ନେଉଛନ୍ତି, ଖୁସି ହେଉଛନ୍ତି ଲୋକମାନେ ମଧ୍ୟ। ଏଇଟା କେମିତି ହେଇଛି ଗେଟ୍ଟା ପଚାରୁଛନ୍ତି, କିଏ କରିଛି, କ'ଣ କରିଛି, କେଉଁଠୁ ଆଣିଛନ୍ତି ଆପଣ। ଫଟୋ ପିଲାମାନେ ମଧ୍ୟ ଛୁଇଁବାକୁ ଚେଷ୍ଟା କରୁଛନ୍ତି, ଏଇଟା କ'ଣ, କୁରକୁରିକୁ ମଧ୍ୟ ଦେଖୁଛନ୍ତି।
ପ୍ରତ୍ୟେକ ବର୍ଷ ପରି ବିଭିନ୍ନ ପ୍ରକାରର ଡିଜାଇନର ତୋରଣ ତିଆରି କରାଚାଲିଛି। ଆଉ ପ୍ରତ୍ୟେକ ବର୍ଷ ଭଳି ଗତ ବର୍ଷ ବି ଏମିତି ଅମରିରେ ହେଇଥିଲା। ଏଥର ବି ଲେସ୍, କୁରକୁରି ଆଉ ନୁଡ଼ୁଲ୍ସରେ ବି ହେଇଛି ଗେଟ୍। ଏଇଟା ଟିକେ ନିଆରା ଢଙ୍ଗରେ ହେଉଛି। ଆଉ ସେଥିପାଇଁ ଲୋକଙ୍କ ଭିଡ଼ ଆଉ ଗହଳି ବି ହେଉଛି। ଛୋଟ ଛୋଟ ପିଲାମାନେ ବି ବିଭିନ୍ନ ଜାଗାରୁ ଆସିକି ଦେଖୁଛନ୍ତି।